ହେବନି ଶିଳ୍ପ ସଂସ୍ଥା, ତୀବ୍ର ପ୍ରତିକ୍ରିୟାରେ କଳିଙ୍ଗନଗରବାସୀ। କରୋନା ପାଇଁ ରାଜ୍ୟର 15ଟି ଜିଲ୍ଲାକୁ ଲକଡାଉନ କରିଦିଆଯାଇଥିବା ବେଳେ ତା ମଧ୍ୟରୁ ରହିଛି ଶିଳ୍ପ ସମୃଦ୍ଧ ଯାଜପୁର ଜିଲ୍ଲା। ଗତକାଲି ସମଗ୍ର ଜିଲ୍ଲାକୁ ଲକଡାଉନ ଘୋଷଣା କରାଯାଇଛି। କଳିଙ୍ଗନଗର ଶିଳ୍ପାଞ୍ଚଳର ବିଭିନ୍ନ ଶିଳ୍ପରେ ରାଜ୍ୟ ବାହାରୁ ଏବଂ କେତେକ କାରଖାନାରେ ବିଦେଶୀ ଇଞ୍ଜିନିୟର କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ ପ୍ଲାଣ୍ଟ ବାହାରେ ବା ଭିତରେ ହଜାର ହଜାର କର୍ମଚାରୀ ଏକତ୍ରିତ ଦେଖିବାକୁ ମିଳିଛି, ଯାହା ରାଜ୍ୟ ସରକାରଙ୍କ ନିୟମ ବିରୁଦ୍ଧ। ଏଥିନେଇ କରୋନା ଭୟ ଅଞ୍ଚଳବାସୀଙ୍କୁ ଅଧିକ ଚିନ୍ତାରେ ପକାଇଛି। ବାରମ୍ବାର ସୋସିଆଲ ମିଡିଆରେ ପ୍ରଚାର ପ୍ରସାର ହେବାରୁ ଏଥିନେଇ ଏକ ବୈଠକ ଏଡିଏମ୍ଙ୍କ କଳିଙ୍ଗନଗର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ବ୍ୟାପକ ଆଲୋଚନା କରିଥିଲେ ଏବଂ ଶିଳ୍ପାଞ୍ଚଳ ଲକଡାଉନ କଲେ ଦିନକୁ କୋଟି କୋଟି କ୍ଷତି ହେବା ସହ ଶିଳ୍ପର କ୍ଷତି ଘଟିବ ବୋଲି ଶିଳ୍ପ ପ୍ରତିନିଧି କହିଥିଲେ।
ଆକ୍ଚୁଆଲି ଦେଶର ଅର୍ଥନୀତି ଦୃଷ୍ଟିରୁ ଏଣ୍ଟାୟାର ଇଣ୍ଡଷ୍ଟ୍ରି କିମ୍ବା ମାଇନ୍ସକୁ ଟୋଟାଲି ଯଦି ବନ୍ଦ କରିଦିଆଯାଏ, ତାହେଲେ ମଧ୍ୟ ଦେଶର ଅର୍ଥନୀତି ଉପରେ ତାର ଗୁରୁତର ପ୍ରଭାବ ପଡ଼ିବ। ତେଣୁ ଇଣ୍ଡଷ୍ଟ୍ରି ମଧ୍ୟ ଚାଲିବା ଦରକାର। ଆଟ୍ the same time କର୍ମଚାରୀମାନଙ୍କ ନିରାପତ୍ତା ମଧ୍ୟ ଆମ ପାଇଁ କନସର୍ନ। ତେଣୁ ସବୁ ଇଣ୍ଡଷ୍ଟ୍ରିମାନଙ୍କୁ ଆଜି ଡାକିକି କୁହାହେଇଛି, ସେମାନେ ତାଙ୍କର ଏମ୍ପ୍ଲୟୀମାନଙ୍କର ଷ୍ଟ୍ରେଙ୍ଗଥ କମେଇବେ, ସ୍କେଲ୍ ଡାଉନ୍ କରିବେ। ଯଦି ତାଙ୍କର 1000 ଲୋକ କାମ କରୁଥିଲେ, ବର୍ତ୍ତମାନ ତାଙ୍କୁ ମିନିମମ୍ ଯେଉଁମାନେ କ୍ରିଟିକାଲ ଷ୍ଟାଫ୍, ଯେଉଁମାନେ ପ୍ଲାଣ୍ଟର ଏନର୍ଜି ଲାଇନ୍ସ ଚଲାଇବା ପାଇଁ, electrical installation, smoke oven, blast furnace, ଏସବୁ ଯେଉଁଟା କ୍ରିଟିକାଲ ୟୁନିଟ୍ ଗୁଡ଼ିକ ଚଲାଇବା ପାଇଁ ଯେତିକି ମିନିମମ୍ ଷ୍ଟାଫ୍ ଦରକାର, ସେତିକି ଷ୍ଟାଫ୍ରେ ସେମାନେ ଚଲାଇବେ। ଯେଉଁ ଷ୍ଟାଫ୍ମାନଙ୍କୁ ଛୁଟି ଦେଇ ହେବ, ସେମାନଙ୍କୁ ୱାର୍କିଂ ଫ୍ରମ୍ ହୋମ୍ର ପରମିସନ୍ ସେମାନେ ଦେବେ।
ଶେଷରେ ଶିଳ୍ପ ସଂସ୍ଥାଗୁଡ଼ିକ ଲକଡାଉନ ହେବନି ବୋଲି ଜିଲ୍ଲାପାଳ ଘୋଷଣା କରିଥିଲେ। ସର୍ବନିମ୍ନ କର୍ମଚାରୀଙ୍କୁ ନେଇ କାରଖାନା ଚଳାଇବାକୁ ଉପସ୍ଥିତ ଶିଳ୍ପ ପ୍ରତିନିଧିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯାଜପୁରରୁ ପ୍ରସାଦ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।